ଭାରତର ସୁରକ୍ଷା ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ଶେଷ ସ୍ପର୍ଶ। ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରଖି ରଣନୀତି କରିବାକୁ ଦେଲେ ଜୋର। ଆସନ୍ତାକାଲିଠାରୁ କାର୍ଯ୍ୟକାରୀ କରିବାକୁ ଡିଜିପିମାନଙ୍କୁ ନିର୍ଦ୍ଦେଶ। ମହାରାଷ୍ଟ୍ର ନିର୍ବାଚନ ପରାଜୟ ପରେ ଇଣ୍ଡି ମେଣ୍ଟର ଭବିଷ୍ୟତ ନେଇ ଉଠିଲା ପ୍ରଶ୍ନ। ହାତ ଛାଡ଼ିଦେଲା ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କ ଘୋଷଣା, ଦିଲ୍ଲୀରେ ଏକା ଲଢ଼ିବ ଆପ୍। ରାଜ୍ୟ କାର୍ଯ୍ୟାଳୟରେ ଜୟନାରାୟଣଙ୍କ ବାଣକୁ ନେଇ ରାଜନୀତି ସରଗରମ। ସମାଲୋଚନା ଲାଗି ବିଜେଡିକୁ ମିଳିଲା ସୁଯୋଗ। ବିରୋଧୀ ଦଳ ଉପନେତା କହିଲେ, ଶାସକ ଦଳରେ ଲାଗିସାରିଛି ଅସନ୍ତୋଷର ନିଆଁ। ବିଜେପିରେ ଗୁଞ୍ଜରଣ, ଜୟନାରାୟଣଙ୍କୁ ବିଗାଡ଼ିଛି କିଏ? ଆଳୁ ସ୍ଥିତି ଅଣାୟତ୍ତ। 2 ଦିନରେ ବଢ଼ିଲାଣି କେଜି ପିଛା 10 ଟଙ୍କାରୁ ଅଧିକ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖି ଲୋକଙ୍କ ଅସନ୍ତୋଷ ମାପିଲା କନକ ନ୍ୟୁଜ୍ର ଟିମ୍। ମନ୍ତ୍ରୀ ନିର୍ବିକାର, କହିଲେ ବ୍ୟସ୍ତ ହୁଅନି, ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ହାତୀ ମୃତ୍ୟୁର ସତ ଖୋଲିଦେଲା ବନ ବିଭାଗ। 4 ବର୍ଷର ରିପୋର୍ଟ ବଖାଣୁଛି, କାଗଜ କଲମରେ ଅଟକି ଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଗିରଫ କରି ଦାୟିତ୍ୱ ଝାଡ଼ି ଦେଉଛନ୍ତି ଅଧିକାରୀ। ଧାର୍ଯ୍ୟ ସମୟରେ ଦାଖଲ ହୋଇପାରୁନି ଚାର୍ଜସିଟ୍। ଜଣେ ବି ଅଭିଯୁକ୍ତ ହୋଇନାହାନ୍ତି ଦୋଷୀ ସାବ୍ୟସ୍ତ। ଏଡ୍ସ ଦିବସରେ ସାମ୍ନାକୁ ଆସିଲା ଭୀଷଣ ସତ। ଖୋଲା ମେଲାରେ ବୁଲୁଛନ୍ତି ହଜାର ହଜାର ଏଡ୍ସ ସଂକ୍ରମିତ। ପରୀକ୍ଷା ବେଳେ ଦେଇଛନ୍ତି ଭୁଲ ଠିକଣା। ପଜିଟିଭ ଏଡ୍ସ ଆକ୍ରାନ୍ତଙ୍କୁ ପାଉନି ସ୍ୱାସ୍ଥ୍ୟ ବିଭାଗ। ରୋଗ ବାଣ୍ଟୁଛନ୍ତି କି ରୋଗୀ? ବେଡସିଟ୍ ସଫା ନାଁରେ 4 ବର୍ଷରେ 4 କୋଟି ଖର୍ଚ୍ଚ। ଯାଜପୁର ମୁଖ୍ୟ ଚିକିତ୍ସାଳୟର ତଥ୍ୟକୁ ଦେଖି ବଢ଼ିଲା ସନ୍ଦେହ। 5 ବର୍ଷରେ ଖର୍ଚ୍ଚ ବଢ଼ିଗଲା 15 ଗୁଣ। ସରକାର କା ମାଲ ଦରିଆ ମେଁ ଡାଲ। ବାରଙ୍ଗରେ ପୁଅ ବୋହୂଙ୍କୁ ନିଆଁ ଲଗାଇବା ଘଟଣାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବାପାର ରସିକିଆ ଗୁଣକୁ ବିରୋଧ କରିବାରୁ ପୁଅ ବୋହୂଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲା ଅଭିଯୁକ୍ତ। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ମୃତ୍ୟୁ, ପୁଅ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି।